ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜି ବସିଥିବା ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଗତକାଲି ରାଜ୍ୟର 75ଟି ବାର ଆସୋସିଏସନର କର୍ମକର୍ତ୍ତା ଏକାଠି ହୋଇ ଆଲୋଚନା କରିଥିଲେ। ଅଧିକ ସୂଚନା ପାଇଁ ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ସାଧାରଣ ପରିଷଦ ବୈଠକ ବସିଥିଲା ଏବଂ କ'ଣ ନିଷ୍କର୍ଷ ବାହାରିଛି ବୈଠକରେ?
ଦେଖନ୍ତୁ ଏଲିନା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ଆଇନଜୀବୀ ମାନଙ୍କର। ହାଇକୋର୍ଟ ବାର ଆସୋସିଏସନର ଯୋଉ ବୈଠକ ବସିଥିଲା, ସେ ବୈଠକରେ ଏହି ନିଷ୍ପତ୍ତି ହେଇଛି। କିଛି ସମୟ ତଳେ ଆମେ ଯାହା ଆଲୋଚନା କରୁଥିଲେ, ବିଶେଷ ଭାବେ ହାଇକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲା ଉପରେ ହିଁ ନିର୍ଭର କରୁଛି ଆନ୍ଦୋଳନର ରୂପରେଖ। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ଏହି ମାମଲା ଆସନ୍ତା 9 ତାରିଖକୁ ଘୁଞ୍ଚିଛି ଏବଂ 9 ତାରିଖ ସୁଦ୍ଧା ତଦନ୍ତ ଶେଷ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚର ଆଇଜିଙ୍କି ଏବଂ ଜଣେ କାର୍ଯ୍ୟରତ ବିଚାରପତି ଜଷ୍ଟିସ ସି.ଆର. ଦାସଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ପ୍ରତ୍ୟେକ ଦିନ ତଦାରଖ କରିବେ। ସେ ଦୃଷ୍ଟିରୁ ମାମଲା କଣ ହଉଛି, କଣ ରୂପରେଖ ନେବ, ତାକୁ ହିଁ ଅପେକ୍ଷା କରିଛନ୍ତି ଆଇନଜୀବୀ ମାନେ। ଏବଂ ଆସନ୍ତା 9 ତାରିଖରେ ହାଇକୋର୍ଟରେ ଏହାର ଶୁଣାଣି ହେବ ଏବଂ ଶୁଣାଣି ପରେ ହିଁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପରବର୍ତ୍ତୀ ବୈଠକ ବସିବ ଏବଂ ହାଇକୋର୍ଟ ବାର ଆସୋସିଏସନର ବୈଠକରେ ନିଷ୍ପତ୍ତି ନିଆଯିବ। ଏବଂ ଆମେ ମଧ୍ୟ ଆଶା କରିବା ସେ 9 ତାରିଖ ପର୍ଯ୍ୟନ୍ତ, ୟା ମଧ୍ୟରେ ଯେହେତୁ ଦୀପାବଳି ଛୁଟି ମଧ୍ୟ ରହୁଛି, 2 ଦିନ ଓଡ଼ିଶା ହାଇକୋର୍ଟ 2 ଦିନ ଛୁଟି ରହିବ, ତେଣୁ 9 ତାରିଖ ବୈଠକରେ ହିଁ ନିଷ୍ପତ୍ତି ନିଆଯାଉ ଯେ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶନାମା କୌଣସି ଦିଅନ୍ତୁ, ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଯୋଗ ଦିଅନ୍ତୁ କିମ୍ବା କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ଏତେ ବଡ ଆନ୍ଦୋଳନ, 2 ମାସ ଧରିକି ଯୋଉ ଆନ୍ଦୋଳନ ଚାଲିଛି, ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ହଉଛନ୍ତି ଏବଂ ରାଜ୍ୟରେ ଆଇନ ସେବା ସମ୍ପୂର୍ଣ୍ଣ ପ୍ରକାର ବନ୍ଦ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଆମେ ଆଶା କରିବା 9 ତାରିଖରେ ନିଶ୍ଚିତ ରୂପେ ହାଇକୋର୍ଟ ଗୋଟେ ପଦକ୍ଷେପ ଗ୍ରହଣ କରିବେ, ଗୋଟେ ନିର୍ଦ୍ଦେଶନାମା ଦେବେ, ଯାହାଦ୍ୱାରା କି ସ୍ୱାଭାବିକ ହେଇପାରିବ ଏ ଆନ୍ଦୋଳନ ଏବଂ ଆଇନଜୀବୀ ମାନେ କାର୍ଯ୍ୟରେ ଯୋଗ ଦେବେ ବା ସାଧାରଣ ଲୋକ ନ୍ୟାୟ ପାଇବାରେ ବଞ୍ଚିତ ହେବା ପାଇଁ ନ୍ୟାୟ ପାଇପାରିବେ।
ବିଭୂତି, ଯେଉଁଭଳି ଆପଣ କହୁଛନ୍ତି, ଆଶା କରିବା ଯେ କିଛି ଗୋଟେ ଉଚିତ ପଦକ୍ଷେପ ନିଆଯିବ ଆସନ୍ତା 9 ତାରିଖ ଯେଉଁ ଶୁଣାଣି ହେବ ଏବଂ ଶୁଣାଣି ପରେ ଆଶା କରିବା ଯେ ଆଇନଜୀବୀମାନେ ପୁଣି ଥରେ କାର୍ଯ୍ୟରେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ତେବେ ଯାହା ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ବସିଥିଲା ଏବଂ ଯାହା ବୈଠକରେ ଆଜି ନିଷ୍ପତ୍ତି ହୋଇଛି ଯେ ଆସନ୍ତା 9 ତାରିଖ ଯାଏଁ ଜାରି ରହିବ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆସନ୍ତା 9 ତାରିଖରେ ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ତାର ଶୁଣାଣି ଅଛି ଏବଂ ସେହି ଶୁଣାଣି ଉପରେ ହିଁ ସବୁକିଛି ନିର୍ଭର କରୁଛି। ଶୁଣାଣି ପରେ ପୁଣି ଥରେ ସାଧାରଣ ପରିଷଦ ବୈଠକ ବସିବ ହାଇକୋର୍ଟ ବାର ଆସୋସିଏସନର, ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ।